ଦେଖାଯାଉ, ସବୁ କୋର୍ଟ ଉପରେ ପୁଣି ଜଗନ୍ନାଥଙ୍କ କୋର୍ଟ ଅଛି। ତେଣୁ ଜଗନ୍ନାଥଙ୍କ କୋର୍ଟରେ କ'ଣ ବିଚାର ହେବ, ତାକୁ ଆମେ ଅପେକ୍ଷା କରିଛୁ। ଜୟ ଜଗନ୍ନାଥ। ପୁରୀ ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଖନନ ଓ ନିର୍ମାଣ କାର୍ଯ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର। ସମସ୍ତ ଭାରତୀୟ ନମ୍ରତାର ସହିତ ସୁପ୍ରିମକୋର୍ଟଙ୍କ ରାୟକୁ ମାନିବା ଉଚିତ। କିନ୍ତୁ ତା ସହିତ କିଛି ଦୁଃଖ ବି ରହିଗଲା, ଯେଉଁଟା ଆକ୍ରୋଶ ବି ରହିଗଲା ଏବଂ କିଛି ସମସ୍ୟା ବି ରହିଗଲା। ଯଥା ସୁପ୍ରିମକୋର୍ଟ ସେମିତି ଗତ ଥର 20 ମସିହାରେ ମଧ୍ୟ ରଥଯାତ୍ରାରେ ଗୋଟେ ରାୟ ଦେଇଥିଲେ। 2 ଦିନ ପରେ ସେ ରାୟକୁ ପୁଣି ସିଏ ବଦଳେଇକି ରଥଯାତ୍ରା କରେଇଥିଲେ। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ କଥା। ଜଗନ୍ନାଥ ମହାପ୍ରଭୁଙ୍କ କଥାରେ ଶୁଣିବା ପାଇଁ ଦେଢ଼ ଘଣ୍ଟା କୋର୍ଟରେ ଆର୍ଗୁମେଣ୍ଟ ହେଲା, 40-50 ଫର୍ଦ୍ଦର ଜଜମେଣ୍ଟ ହେଲା। ସେଥିରେ ଯଦି କୋର୍ଟ କହିବେ ଯେ ଆମକୁ ସମୟ ନଷ୍ଟ ଆମର ହେଇଗଲା, ଆପଣମାନେ ଏତେ ପଇସା ଦରମା ପାଉଛନ୍ତି, ଜଗନ୍ନାଥଙ୍କ କଥା ଶୁଣିବା ପାଇଁ ସମୟ ନଷ୍ଟ ହେଇଗଲା ବୋଲି ଆବେଦନ କରିକି ଲକ୍ଷେ ଟଙ୍କା ଲେଖେ ଜୋରିମାନା, ଏଇଟା ଗୋଟେ ଓକିଲ ହିସାବରେ ମୁଁ ହଜମ କରିପାରୁନି। ଏବଂ ଏ ଜୋରିମାନା କ'ଣ ପାଇଁ ହେବ? କ'ଣ ପାଇଁ? ସେ ତ ତାଙ୍କ ବାପା ସମ୍ପତ୍ତି ପାଇଁ ଯାଇନଥିଲେ, ନିଜ ଘର ଦ୍ୱାର ପାଇଁ ଯାଇନଥିଲେ, ସେ ଯାଇଥିଲେ ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ପାଇଁ। କାରଣ ବିକାଶକୁ କି ସୌନ୍ଦର୍ଯ୍ୟକରଣକୁ କେହି ବିରୋଧ କରୁନାହାନ୍ତି, ଆଜି ପର୍ଯ୍ୟନ୍ତ କେହି କାମ ରୋକିନାହାନ୍ତି। କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏବେ ବି କ'ଣ ସୁପ୍ରିମକୋର୍ଟ ଗ୍ୟାରେଣ୍ଟି ଦେଇପାରିବେ? ସେ ଟେକ୍ନିକାଲ ଲୋକ ନୁହନ୍ତି ନା। ତେଣୁକରି ଏଏସ୍ଆଇ କଥା କୁହାଗଲା। ଏଏସ୍ଆଇ ଓଡ଼ିଶାରେ କହୁଛି ଯେ ଆମେ ତାକୁ କିଛି ଅନୁମତି ଦେଇନୁ। କ'ଣ ହେଇଗଲା ଯେ ଯାଇକି ସୁପ୍ରିମକୋର୍ଟରେ କହିଦେଲେ ଆମର କିଛି ଅବଜେକ୍ସନ୍ ନାହିଁ? ଏ ଭିତର ରହସ୍ୟଟା କ'ଣ? ତେଣୁକରି ବହୁତ ଜିନିଷ ହେଲା, ଯାହାଫଳରେ କି ଲୋକ ମନରେ ଟିକେ ଆକ୍ରୋଶ ରହିଲା ବା ଦୁଃଖ ରହିଲା ବା ମର୍ମାହତ କିଛି ଲୋକ ହେଲେ ଯେ ଏଇ ଘଟଣାଟା କ'ଣ। ଯୋଡ଼େ ତିନିଟା ଛୋଟ ଉଦାହରଣ ଦେବି। ଏବେ କିଛି ଦିନ ପରେ ତଳେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ବେଶ୍ୟା ବୃତ୍ତିଟା ବେଆଇନ ନୁହଁ। ତା ମାନେ ଘରେ ଘରେ ଲୋକ ଯଦି ବି ଦାଣ୍ଡରେ ଘାଟରେ ବି ଯଦି ବେଶ୍ୟାବୃତ୍ତି କରିବେ, ତାହେଲେ କେହି ପୋଲିସ କିଛି କରିପାରିବନି, କହିବ ଯେ ଆମକୁ ସୁପ୍ରିମକୋର୍ଟ କହିଛନ୍ତି। ବରଂ ସେ ଯେଉଁମାନେ ବେଶ୍ୟାବୃତ୍ତି କରୁଛନ୍ତି ଖାଇବାକୁ ନ ପାଇକିରି ପଇସା ଯୋଗୁଁ, ତାଙ୍କୁ ଥଇଥାନ କରାଯାଇ ପାରିଥାନ୍ତା, ତାଙ୍କୁ ସ୍ୱୀକୃତି ଦିଆଯାଇ ପାରିଥାନ୍ତା, ତାଙ୍କୁ ଚାକିରି ଦିଆଯାଇ ପାରିଥାନ୍ତା, ତାଙ୍କୁ ନିଯୁକ୍ତି ଦିଆଯାଇ ପାରିଥାନ୍ତା। ଏସବୁ ହେଇଥିଲେ ଟିକେ ଭଲ ହେଇଥାନ୍ତା। କାରଣ ୟା ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ ଯେ ପର ସ୍ତ୍ରୀ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲେ କିଛି ବେଆଇନ ନୁହଁ। ଯଦି ବେଆଇନ ନୁହଁ, ମୋ ଝିଅ ତାହେଲେ କ'ଣ ଶିଖିବ? ବାହା ହେବ ଜଣକୁ, ସମ୍ପର୍କ ରଖିବ ଆଉ ଜଣଙ୍କ ସାଙ୍ଗରେ, ସୁପ୍ରିମକୋର୍ଟ କହିଛନ୍ତି। ତେଣୁକରି କିଛି ଜିନିଷ ଅଛି ଯେଉଁଟା ଆମର ଧର୍ମକୁ ବାଧିଲା ଭଳିଆ କଥା ହୁଏ। ଯେମିତି ପିନାକ ମିଶ୍ର କହିଲେ, ମୋ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏଇଟା ଭାଟିକାନ ସିଟି କରିବାକୁ। ଜଗନ୍ନାଥଙ୍କର ମନ୍ଦିରଟା ଭାଟିକାନ ସିଟି ହେଇପାରିବ ନାହିଁ। ଏଇଟା ହିନ୍ଦୁ ଧର୍ମର ମନ୍ଦିର। ଭାଟିକାନ ସିଟିରେ ଫ୍ରି ସେକ୍ସ ହୁଏ। ସେଠି ଲୋକମାନଙ୍କର, ୟୁରୋପିଆନ ଲୋକ, ଆମେରିକାନ ଲୋକ, ତାଙ୍କ ଷ୍ଟାଇଲ ଅଲଗା। ତାଙ୍କର ଦିଅ ନାହାନ୍ତି, ତାଙ୍କର ଯୀଶୁ। ତାଙ୍କ ଦିଅ ହେଲେ ଯୀଶୁ, ଆମ ଦିଅ ହେଲେ ଜଗନ୍ନାଥ। 56 ଭୋଗ ଏଠି ହୁଏ। ତେଣୁକରି କୋର୍ଟ ଭଗବାନ ନୁହନ୍ତି, କୋର୍ଟ ବି ଜଣେ ମଣିଷ। ମଣିଷର ଭୁଲ ନିଶ୍ଚିତ ହବ। ତେଣୁକରି
ମତକୁ ଅଭିନନ୍ଦନ। ଏ ଯେଉଁ ପନିଶମେଣ୍ଟ ଦେଇଛି ଠିକ୍ ହେଲାନି। କାହିଁକି ହେଲାନି ମୁଁ କହିବି। ତାଙ୍କ ଜରିଆରେ ଲୋକଲୋଚନକୁ ଆସିଲା ଭୁଲଟା, ଠିକଟା ତର୍ଜମା କରାଗଲା, ଆଲୋଚନା କରାଗଲା, ଘର୍ଷଣ କରାଗଲା, ଆଲୋଚନା ହେଲା। ତାପରେ ନିଜେ ଜଜ୍ ଆଇଲେ ଦେଖିବା ପାଇଁ, ନିଜେ ଦେଖି ଯାଇ ଅର୍ଡ଼ର ଦେଲେ। ଅର୍ଡ଼ର ଦେଲେ କାମ ହଉ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏ ଯେଉଁ ପନିଶମେଣ୍ଟଟାକୁ ମୁଁ ପସନ୍ଦ କରୁନି।